ତୋ ଲାଇଫ୍ ଷ୍ଟକ୍ ହେଇକି ଅଛି କି? ମୋତେ ଗୋଟେ ମିନିଟ୍ ଦେ, ମୁଁ ଠିକ୍ କରିଦେବି। ଫାଷ୍ଟ ଗୋଟେ କାମ କର, ମୋବାଇଲ ଧରିବା ବନ୍ଦ କରିଦେ। ଯେଉଁ ବିନା କାରଣରେ ମୋବାଇଲ ଧରୁଛୁ, ତାହା ସମ୍ପୂର୍ଣ୍ଣ ବନ୍ଦ କରିଦେ ବା କମେଇ ଦେ। ଦରକାର ହେଲେ ହିଁ ମୋବାଇଲ ବ୍ୟବହାର କର। ବେଶୀ କାହା କଥା ଭାବନି, ନିଜ କଥା ଭାବ। ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବୁ, ପିତାମାତାଙ୍କୁ କିପରି ଖୁସିରେ ରଖିବୁ, ନିଜେ କେମିତି ସକ୍ସେସଫୁଲ୍ ହେବୁ, ସେଇ ବିଷୟରେ ଭାବ। ଆଉ ଅନ୍ୟ କୌଣସି ବିଷୟରେ ଭାବିବାକୁ ତୋତେ ଟାଇମ୍ ମିଳିବନି। ଗଡ଼ଙ୍କୁ ଭୟ କର, ଗଡ଼ଙ୍କ ବିନା ତୁ କିଛି କରିପାରିବୁନି। ପିତାମାତାଙ୍କୁ ପ୍ରେମ କର, ପିତାମାତାଙ୍କର ସେବା କର, କାରଣ ଅନେକ ଲୋକଙ୍କର ପିତାମାତା ନାହାନ୍ତି, ତୋର ଅଛନ୍ତି। ସଦ୍ବ୍ୟବହାର କର, ନହେଲେ ପରେ ପସ୍ତେଇବୁ। ଏତିକି କଥା। ନିଜ କାମରେ ନିଜେ ମନ ଦେ, ପରିବାର ସହିତ ଘାଣ୍ଟି ଚକଟି ହେଇକି ରହ। ଦେନ୍ ମୁଁ ତୋତେ ଚ୍ୟାଲେଞ୍ଜ କରୁଛି, ମାସେ ଭିତରେ ତୋ ଲାଇଫ୍ ଚେଞ୍ଜ ହେଇଯିବ, ତୁ ଖୁସିରେ ରହିପାରିବୁ ବିନା ଟେନସନ୍ରେ। ଯଦି ଏବେ କିଛି ଆକ୍ସନ୍ ନେବୁନି, ତାହେଲେ ପରେ ପସ୍ତେଇବୁ। ଲାଇଫ୍ ତୋତେ ଜବରଦସ୍ତି ବୁଝେଇଦେବ। ଦେନ୍ ଆଉ କାନ୍ଦିବୁନି।